Hello friends, Jay Jagannath. Welcome to new vlog. ଆଉ ଆଜି ମୋ ବାପାଙ୍କୁ ନେଇକି ଯାଉଛି ରାମ ମନ୍ଦିର। ଆଉ ସେ ପ୍ରଦର୍ଶନୀ ପଡ଼ିଆରେ ହସ୍ତତନ୍ତ ମେଳା ପଡ଼ିଛି, ସେଠି ଯିବା, ଦେଖିବା, ବାପାଙ୍କୁ ଟିକେ ବୁଲେଇ ଦେବା। ଆଉ ଚାଲ ସେଠି ଦେଖିବା। ଏଇଟା ମୋ ଗାଡ଼ି, ଚାଲନ୍ତୁ ଏବେ ଯିବା। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଏ ଦେଖନ୍ତୁ, ଏ ଗୋଟେ ରାମ ମନ୍ଦିର। ହେଇ ରାମ ମନ୍ଦିରରେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ ରାମ ମନ୍ଦିର, ଚାଲନ୍ତୁ ଭିତରେ ଦେଖିବା। ଏଇଟା ହେଲା ଏଣ୍ଟ୍ରି ଗେଟ୍ ରାମ ମନ୍ଦିରର।
Some days, I'm fighting inside. I'm fighting inside. I'm fighting inside.
ଦେଖନ୍ତୁ, ଏଇଟା ରାମ ମନ୍ଦିରର ଭିତର ପରିସରଟା। ରାମ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ଯେତିକି ଦେଖେଇଲି ସେତିକି, ଆଉ ବେଶୀ ଦେଖା ହେବନି। ଠାକୁରଙ୍କୁ ଦେଖିବା କଥା ନୁହଁ, ଆଉ ମୁଁ ବି ଦେଖେଇବିନି। ଭିଡ଼ିଓ କରିଛି ହେଲେ କାଟିଦେବି। ଏଇଠି ଦେଖନ୍ତୁ ବାକି ମନ୍ଦିର। ଏଠି ଭୋଗ ଭୋଗ ସବୁ ମିଳେ, ଭୋଗ ଠାକୁରଙ୍କ ଜିନିଷ ସବୁ ମିଳେ। ଏଠି ଫୁଲ ଫୁଲ ସବୁ ମିଳେ। ଏଠି ଦୀପ ଫିପ ଜାଳନ୍ତି। ଦେଖନ୍ତୁ ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ସାଇଡ଼ରେ ଦୁର୍ଗା ମନ୍ଦିର, ଏଠି ଲକ୍ଷ୍ମୀ ମା ମହାଲକ୍ଷ୍ମୀ। ଆଉ ଏଠି ମନ୍ଦିର। ଏଇଟା ପ୍ଲେସ୍ଟା ଯେତିକି ଦେଖିଲି, ଠାକୁରଙ୍କୁ ତ ଦେଖି ହେବନି, ଏଠି ଆଲାଉ ନାହିଁ, ପରମିସନ୍ ନାହିଁ ଠାକୁରଙ୍କୁ ଦେଖିବାର। ଖାଲି ମନ୍ଦିରଟା ବୁଲିକି ଦେଖେଇଦେଲି। ଭିତରେ ଠାକୁରଙ୍କୁ ଦେଖି ହେବନି। ଏବେ ଯାଉଛୁ, ବାହାରୁଛୁ। ଏବେ ହସ୍ତତନ୍ତ ମେଳାଟା ଦେଖିଦେବା, ଚାଲନ୍ତୁ ସେଠି ଦେଖିବା।
I'm fighting inside. I'm fighting inside. I'm fighting inside.
ଦେଖନ୍ତୁ, ଏଇଟା ହେଲା ହସ୍ତତନ୍ତ ମେଳା। ଏଠି ଲୁଗା ଦୋକାନ ସବୁ, ହାତ ତିଆରି ଜିନିଷ ସବୁ ଏଠି ବିକ୍ରି ହୁଏ। ଏ ପଡ଼ିଆରେ ତ ସବୁବେଳେ ମେଳା ଲାଗିକି ରହିଥାଏ, ସେଟା କିଛି ନୂଆ କଥା ନୁହଁ। ଆମେ ଜଲ୍ଦି ପଳେଇ ଆସିଛୁ, ପୁରା ଫାଙ୍କା, କେହି ବି ନାହାନ୍ତି। ଟାଇମ୍ ହେଇନି ନା, 7ଟା ବେଳକୁ ପ୍ରାୟତଃ ଭିଡ଼ ହୁଏ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଭିଡ଼ ନାହିଁ, ପୁରା ଫାଙ୍କା। ଦେଖନ୍ତୁ, ବହୁତ ଶାଢ଼ୀ ଫାଢ଼ୀ ଫାଷ୍ଟରେ ଥିଲା ଖାଇବା ଜିନିଷ, ଏଠି ସବୁ ଶାଢ଼ୀ ଫାଢ଼ୀ କପଡ଼ା ଜିନିଷ। ଆଉ ଏଇଟା ପୁଡୁଚେରୀ, ପୁଡୁଚେରୀ ଜିନିଷ। ଏଇଟା ଗୁଜୁରାତି ହ୍ୟାଣ୍ଡଲୁମ୍। ମ୍ୟାକ୍ସିମମ୍ ତ ଲେଡ଼ିସ୍ ମାନଙ୍କର ଅଛି। ଏଠି କମଳ ଫମଳ। ମ୍ୟାକ୍ସିମମ୍ ଟିକେ ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ନାହିଁ। ଯଦି କେଉଁଠି ଥିବ ବହୁତ କମ୍। ଜେଣ୍ଟସ୍ ମାନଙ୍କର ସେପଟ ସାଇଡ଼୍ରେ ଅଛି ଯେ ବହୁତ କମ୍, ଗୋଟେ ଦୋକାନ ଭଳିଆ ଅଛି। ଦେଖନ୍ତୁ।
I'm fighting inside. I'm fighting inside.
ଏଇଟା ହେଲା ହରିୟାଣା, ହରିୟାଣା ଜିନିଷ ସେଠି। ଏଟା ହେଲା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଜିନିଷ। ଆଉ କିଛି ନାହିଁ ଦେଖିବାକୁ, ବେକାର ଆଇଲେ। କିଛି ନାହିଁ, ବେକାର ଆଇଲେ। ପଡ଼ିଆରେ ବହୁତ ମେଳା ପଡ଼େ, କିନ୍ତୁ ଏ ମେଳାଟା ବେକାର ଲାଗିଲା, କିଛି ନାହିଁ, ପୁରା ଫାଙ୍କା। କିଛି ନାହିଁ, ପୁରା ବେକାର। ଲୋକ ବି ନାହାନ୍ତି ଏଠି।
ପ୍ରାୟତଃ ମେଳାରେ ହୁଏ କଲଚରାଲ୍ ପ୍ରୋଗ୍ରାମ୍, ଏଥିରେ ସେଟା ବି ନାହିଁ। ଦୁର୍ଗା ପୂଜା ପାଇଁ ଜାଗା ଅଧା ଦେଇଛନ୍ତି, ଆଉ ଅଧାରେ ଦୁର୍ଗା ବସିଥିଲେ, ସେଥିପାଇଁ ବେଶୀ କିଛି ହେଇନି, ଭଲ ଲାଗିବ। ଏଠି ଦେଖନ୍ତୁ ଖାଇବା ଦୋକାନ। ଏଇଟା ହେଲା ଖାଇବା ଦୋକାନ। ବାସ୍ ଗୋଟିଏ ପଡ଼ିଛି, ନହେଲେ ଏଠି ବହୁତ କିଛି ପଡ଼େ। ଛାଡ଼ନ୍ତୁ, ଆସିବା ଲସ୍। ଚାଲନ୍ତୁ, ଏବେ ଆମେ ପଳଉଛୁ ଘରକୁ, ଆଉ ରହିକି ଫାଇଦା ନାହିଁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।